ଲାଗିଲା କଳଙ୍କ। ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ବାବୁ ଧରାପଡ଼ିଲେ। ଝାରସୁଗୁଡ଼ା ଜିଆରପିର ଜଣେ କନଷ୍ଟେବଳ ସରକାରୀ ଗାଡ଼ିରେ ଗଞ୍ଜେଇ ନେଇ ଯାଉଥିବା ବେଳେ ସମ୍ବଲପୁର ରେଙ୍ଗାଲି ପୋଲିସ ହାତରେ ଧରାପଡ଼ିଛନ୍ତି। ସେ ଗିରଫ ହୋଇଥିବା କନଷ୍ଟେବଳ ଜଣକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ପାତ୍ର ଓ ସେ ଝାରସୁଗୁଡ଼ା ଜିଆରପି ପୋଲିସର ଡ୍ରାଇଭର ଅଟନ୍ତି। ତାଙ୍କଠାରୁ 21 କେଜି ଗଞ୍ଜେଇ ଜବତ କରିବା ସହ ରେଙ୍ଗାଲି ପୋଲିସ ସରକାରୀ ଗାଡ଼ି ମଧ୍ୟ ଜବତ କରିଛି। ତେବେ କନଷ୍ଟେବଳ ଜଣକ ଏହି ଗଞ୍ଜେଇ କେଉଁଠୁ ନେଇକି ଯାଉଥିଲେ ଓ ଏଭଳି ଚୋରାଚାଲାଣରେ ସେ କେବେଠାରୁ ସମ୍ପୃକ୍ତ, ଅଧିକ ତଦନ୍ତ କରୁଛି ରେଙ୍ଗାଲି ପୋଲିସ। ଏହା ସହ ତାଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟ ମାମଲା ରୁଜୁ ହୋଇଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ରେଙ୍ଗାଲି ଅଞ୍ଚଳରେ ଗଞ୍ଜେଇଠାରୁ ଆରମ୍ଭ କରି ଅନେକ ନିଶା ସାମଗ୍ରୀ ରେଙ୍ଗାଲିରେ ନିଶାସକ୍ତ ବ୍ୟକ୍ତିମାନେ ବ୍ୟବହାର କରୁଛନ୍ତି ଏବଂ ଏଠି ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ରେଙ୍ଗାଲି ଅଞ୍ଚଳରେ ଅନେକ ଛୋଟ ବଡ଼ ଗାଁରେ ନିଶା ସାମଗ୍ରୀ ଜିନିଷ ବିକ୍ରି ହେଉଥିଲେ ମଧ୍ୟ ରେଙ୍ଗାଲି ପୋଲିସ କାହିଁକି ନିଶା ସାମଗ୍ରୀ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ତାଗିଦ କରୁନାହିଁ, ତାହା ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରେଙ୍ଗାଲିରୁ ଦିନେଶ କୁମାର ମହାରଣାଙ୍କ ରିପୋର୍ଟ, କାମିୟାବ ଟିଭି।